New Year, happy new year ସମସ୍ତଙ୍କେ ନମସ୍ତେ। ଆଉ ସମସ୍ତଙ୍କ ନ୍ୟୁ ଇୟରଟା ହ୍ୟାପି ହ୍ୟାପି ଯାଉ, ଖୁସି ଖୁସି ଯାଉ। ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭେଚ୍ଛା କସନ୍ଦରେ। क्या ब्लॉगर बनेगा रे तू ବୋଲଛେ ମୋର୍ ଭାଇ ମତେ। Without any content, without any କାଣା ଭାବିଥିବି କିଛି ନାଇଁ, ହେନ୍ତା କହିଛେ ସେ କିଛି ବି। ତ ସମସ୍ତଙ୍କେ ହ୍ୟାପି ନ୍ୟୁ ଇୟର। ତ ଦେଖୁନ୍, ଆଜି ବ୍ଲଗ୍ ଷ୍ଟାର୍ଟ କରୁଛେ ମୋର୍ ଇ ଭାଇରୁ, ଯିଏକି ସକାଳୁ ଉଠିକିନା ମନେ ନ୍ୟୁ ଇୟର ଭଳିଆ ଦିନ ମାନ ଲାଗୁଛେ ଶାଢ଼ୀ ପିନ୍ଧ କହିକିନା। ତ this is my look ଗୋଟେ।
ଶାଢ଼ୀ, ଶାଢ଼ୀ କେ ଗଲା ଶାଢ଼ୀ।
ହ୍ୟାପି ନ୍ୟୁ ଇୟର ଗାଇସ୍। ତ ମୁଇଁ ଏବେ ଗାଧିକିନା ଆସିଲି ଜଷ୍ଟ, ଆଉ ମୁଇଁ ଗୋଟେ ଲୁଜ୍ ଫିଟ୍ର ଡେଲି ୱେର୍ ସାଲୱାରଟେ ପିନ୍ଧସି, ମନ୍ଦିର ଯିବି କଲି ନା କହିଲି। ଏ ମାକଡ଼ କହୁଛେ ତ ମୋର୍ ଗୁଟେ ଜିନିଷ, ଗୁଟେ କଥା ମାନ, କେବେ ଶାଢ଼ୀ ପିନ୍ଧିଲେ ନି ମାନୁ, ଆଜି ଶାଢ଼ୀ ପିନ୍ଧ। ନ୍ୟୁ ଇୟର ଦିନ ମୋର୍ ସାଙ୍ଗମାନକେ ଦେଖାବାକେ ଲାଜ ଲାଗ୍ବା, ତ ସାଲୱାରରେ ମତେ ତ ଭଲ୍ ନାଇଁ ଲାଗେ, ତୁଇ ଖାଲି ଶାଢ଼ୀ ପିନ୍ଧ। ଯେବେ ଆସିଲେ ମତେ ଖାଲି ଶାଢ଼ୀ ପିନ୍ଧବାକେ ମାର ଲାଗ୍ସି। ମା ଘରେ କିଏ ଶାଢ଼ୀ ପିନ୍ଧେ?
ବେକାର କଥା, ମୁଇଁ କେବେ ନି ମାର ଲାଗି।
ଏ ଏ ଏ, ଏଟା କାଁ କରୁଛୁ ତୁଇ ମୋର୍ ଶାଢ଼ୀ ତି?
ଶାଢ଼ୀ ଇଟା।
ହେଟା ସବୁ ମୋର୍ ଶାଢ଼ୀ।
ଇଟା ପିନ୍ଧ।
ଦେଖ, ସେ ଶାଢ଼ୀ ନିଜେ ବାଛୁଛେ କି ଶାଢ଼ୀ ପିନ୍ଧ କହିକିନା, ଏତ୍କି ସେ ଅବସେସ୍ଡ ଶାଢ଼ୀ ଲାଗି। ମୁଇଁ ଖାଲି ୱେଟ୍ କରୁଛେ କି ତାର ୱାଇଫ୍ କେବେ ଆସବା। ଆଉ କେତେ ମୁଇଁ ତାକେ ତାର ୱାଇଫ୍ କେ ହଁ, ଆଉ ତାର ୱାଇଫ୍ କେ ସେ କେତେ ଶାଢ଼ୀ ପିନ୍ଧାବାର୍ ତି କନଭିନ୍ସ କରବା ଯେ ମୁଇଁ ଟିକେ ଦେଖୁଛେ ସେ ତାର ୱାଇଫ୍ କେ କେତେ ଶାଢ଼ୀ ପିନ୍ଧାବା ଯେ।
ଶାଢ଼ୀ ଏଇଟା। ସବେ ଲୋକ ଦବାକେ ଲାଇକ୍ କରୁନ୍, ଯେନ୍ତା ଇଟାକେ ଶାଢ଼ୀ ପିନ୍ଧବାକେ ମନ ଲାଗବା।
ଖାଲି ଦିନ ରାତ ମତେ ଯାଇ ଗଲେ ବାହାରକେ ବୁଲି ଯିବି, ସାଇଡ୍ ଘରକେ ବୁଲି ଗଲେ ବି ଶାଢ଼ୀ ପିନ୍ଧିକରି କ୍ୟାଚ୍ କ୍ୟାଚ୍ କରବା। ତାକେ ଶାଢ଼ୀ ଏତେ ଭଲ୍ ଲାଗ୍ସି। ମୁଇଁ ଖାଲି ୱେଟ୍ କରୁଛେ ତାର ୱାଇଫ୍ କେବେ ଆସବା ଆଉ କେତେ ତାକେ ଶାଢ଼ୀ ପିନ୍ଧାବା ଯେ। ଦେଖୁନ୍, ସେ ନିଜେ ନିଜେ ଗଲା ୱାର୍ଡରୋବ୍କେ ମୋର୍ ଶାଢ଼ୀ କାଢ଼ିକିନା ପିନ୍ଧ କହୁଛେ। ମୁଁ ଯଦି ପିନ୍ଧମି ପରେ ତାପରେ ଯାଇ ପରେ ସେ ମତେ ବୁଲେଇ ନେବା ବାହାରକେ ଆଜି ନ୍ୟୁ ଇୟର୍ରେ। କାଣା କାଣା ବୋଇଲୁ?
ନାହେଲେ ବ୍ରଶ ବି ନାଇଁ କରେ।
नहीं बुले नो, अपन तो ड्रेस ही पहनेगा, ରାଇଟ୍ ଗାଇସ୍? କାଁ ହେସି କା ଶାଢ଼ୀ ପିନ୍ଧଲେ?
ଚଲ ରଖ।
ସକାଲୁ ମାର ଲାଗୁଛେ ଶାଢ଼ୀ ପିନ୍ଧ କହିକିନା। କେନ୍ ୱାଟରଫଲ୍ କି କେନ୍ ବାହାରକେ ବୁଲି ଗଲେ କେ ଶାଢ଼ୀ ପିନ୍ଧେ? ମୋର୍ ମା ରେଜରଟା ମାନେ ଶାଢ଼ୀ ନି ପିନ୍ଧନ୍, ମତେ ସେ କହୁଛେ ପାଟ ପିନ୍ଧିକିନା ଚାଲ।
ମା ରେଜରଟା ନାଇଁ ହୋ।
ଦେଖ, ଇଏ ଶାଢ଼ୀ ଗୋଟେ ପିନ୍ଧି କହିଲି, ସିମ୍ପଲଟା ଯେ ବାହାନୁଛେ। ଓ ଇଏ ଗୋଟେ ଛୁଆ ଦିନୁ ତାର ହ୍ୟାବିଟ୍ ହେ, ମତେ ଫୋର୍ସ କରେ କିନା ରେଡ଼ି କରିକିନା ଯାଇସି। କାଲି କି ମୁଇଁ ଆମର୍ ଗାଁକେ ଆସିଲେ, ଆମ ଘରକେ ଆସିଲେ ମୁଇଁ ରେଡ଼ି ନ ହୁଏ, ଏନ୍ତା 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 ବୁଲୁଥିସି। ସେ କହୁଛି ଗାଧିକିନା ଆସିଲେ ମୁଇଁ ଆମ ଘରେ ଚିଦ୍ରେ ନଲେ ଥିସି କହ। ହଉ ଚାଲୁନ୍, ଏବେ ଟିକେ ଆଜି ନ୍ୟୁ ଇୟର୍, ଯେହେତୁ ମୋର ଅଳି ଅଳିର ଗୋଟେ ମାତ୍ର ଛୋଟ ଭାଇ ମୋତେ ଫୋର୍ସ କରୁଛେ, ତ ଟିକେ ପିନ୍ଧିଦେମା ତାର ଲାଗି ଶାଢ଼ୀ। ଆଉ ମୁଇଁ ଦେଖଉଛେ ନେକ୍ସଟ କାଣା କରବି। ଏଇ ରେଡ଼ି ହ, କେନିକେ ବୁଲେଇ ନେବୁ ଯେ? ହେଟା ପିନ୍ଧବି। ଦେଖ ତ, ବସିକିନା ଖାଲି ଶାଢ଼ୀ ବାଛୁଛେ। ହଉ, ସମ୍ବଲପୁରୀ ଶାଢ଼ୀଟେ ବାଛଲା। ଦେଖୁନ୍ କାଣା ଗୋଟେ ପିନ୍ଧମା। ମୁଇଁ ଦେଖୁଛେ ଖାଲି ତାର କନିଆକେ କେତେ ଶାଢ଼ୀ ସେ ପିନ୍ଧାବା। ସେ ଡ୍ରେସ୍ ପିନ୍ଧବି ବେଲେ କାଣା କରବା ଯେ ମୁଇଁ ଖାଲି ଭାବୁଛେ। ହଉ।
ଇଟା ନହେଲେ ଇଟା।
ହେଟା नहीं हुएगा भाई, हेवी वेयर साड़ी है हेटा, पार्टी वेयर।
କାଳି ଚାଟା ପିନ୍ଧ।
ହଁ, ଠିକ୍ ଅଛି।
ଚାଲେ ଗାଧି।
ତ ଗୁଡ୍ ମର୍ଣ୍ଣିଂ କହିଦେ ସମସ୍ତଙ୍କେ, ହ୍ୟାପି ନ୍ୟୁ ଇୟର କହିଦେ ବେଟୁ। ତ ଦେଖମା ଆଜି ମାମା କାଣା ସ୍ପେଶାଲ ବନଉଛନ୍ ଆମର। ମା କାଣା ବନଉଛ? ମା ବନଉଛନ୍ ବିରି। ମା ଏଇଟା ବନଉଛନ୍ ବିରି ବରା, ଆଉ ଏଇନା ଅଛି ସାବୁ ଖିରି, ଆଉ ଏଇଟା କାଣା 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 କିଛି କିଛି ଚାଲିଛି ମାମାଙ୍କର। ଆଉ ନା ମାମା?
ଭିଡ଼ିଓ ବନଉଛି।
This is my look. ତ ଭାଇ ବାଛଲା ଏଟା, କମ୍ଫର୍ଟ ଜୋନ୍ରେ ରହମା, ବାବୁ ଅଛି କହିକିନା। ଆମେ ଏବେ ଟିକେ ଯାଉଛୁ ମନ୍ଦିରକେ, ଜଗନ୍ନାଥ ମନ୍ଦିର ଆମର ଗାଁର।
ପୁରା ମନ୍ଦିର କେ ଯାଉଛୁ।
ହଁ, ଆମେ ମନ୍ଦିରକେ ଯିମା, ଆମର ଗାଁର ଜଗନ୍ନାଥ ମନ୍ଦିରକେ। ପୂଜାରୀକେ ଟିକେ ଆଜି ଦେବାର କଥା, କାଣା କାଣା ଦେସନ୍ ଆଜି? ଯଥା। ତ ଯଥା ଦେଇକିନା ଦେଖ, ଏଇଟା ମୋର ହ୍ୟାଣ୍ଡସମ୍ ଭାଇ। ଆଜି ଟିକେ ମୋର ମୁହୂର୍ତ୍ତ ଲାଗି ଭାଇ ବାହାରୁଛେ।
କାହିଁକି ସାର୍ଟ ସେ ଦେଇଛେ ନି ତାରି ପଲା ବୋଲେ ଏକା ନାଇଁ ପିନ୍ଧେ।
ହଁ, ଆକ୍ଚୁଆଲି ହେଟା ବି ରିଜନ୍ ହେ। ଆଉ ଯେହେତୁ ଆଜି ବୁଲେଇ ନେବି ବାହାରେ, ବିରିୟାନୀ ଖୁଆବି କହୁଛେ ବୋଲେ ଆଜି ଟିକେ ମୁଇଁ ଭାଇ ଭାଇ ବୋଲିକିନା ତାକେ ଟିକେ ଭଲସେ ତାରିଫ କର୍ମା। ଖାଲି ଟିକେ ରାଗ ଲାଗୁଛେ, ଜବରଦସ୍ତି ମତେ ଶାଢ଼ୀ ପିନ୍ଧେଇ ଦେଲା କହିକିନା। ନାଇଁ ତ ତୁମର ସୁନା ଭାଇ ହେ ନା ଭାଇ, କୋହିନୂର ଡାଇମଣ୍ଡ। ଆମର ପାଖରେ ଦୋକାନକେ, ଆମର ଜଗନ୍ନାଥ ମନ୍ଦିର ପାଖେ ନ ଆମର ଇ ଦୋକାନଟା ଅଛି। ଇନେ ଗୋଟେ ଯଥାଟା ନେମୁ, ଆଜି ତ କ୍ଲୋଜ୍ ଅଛେ ଦୋକାନ ମାନେ। ନେମା ଗୋଟେ ଯଥା। ଆଉ ଏଇଟା ଗୋଟେ ଦେଖବାର ଥିଲା, ଗୋଟେ ଛୋଟ ଛୁଆର ଲାଗି ଡ୍ରେସ୍। ଆମ ଗ୍ରାମର ଜଗନ୍ନାଥ ଟେମ୍ପଲ୍, ଶ୍ରୀ ଜଗନ୍ନାଥ ଟେମ୍ପଲ୍। ଯିମା ଭିତରକେ। ଯାତ୍ରା ହେସି ରଥ। ଇନେ ସବୁ ଦୁର୍ଗା ପୂଜା, ସବୁ ପୂଜା ମାନେ ହେସି। ମନ୍ଦିର ଦେଖିପାରୁଥିବେ, ଏଇ ମନ୍ଦିର ହଉଛି 80 ବର୍ଷ ପୁରୁଣା ମନ୍ଦିର, ମାନେ ବହୁତ ପୁରୁଣାଟା ଆମର ଗାଁର।
ଏଟା ଆମର ଅଜା ମାନଙ୍କର ଟାଇମରେ ବନା ହେଇଥିଲା।
ଆମର ଗାଁ ମନ୍ଦିରର ଶ୍ରୀ ଜଗନ୍ନାଥ ପ୍ରଭୁକେ ଆଜି ନ୍ୟୁ ଇୟର ଦିନ ସମସ୍ତେ ଟିକେ ଆମ ଗାଁ ମନ୍ଦିରକେ ଦର୍ଶନ କରିଦିଅ।
ଆମର ଗାଁ ଷ୍ଟାର ମାନଙ୍କରଟା। କ୍ରିକେଟ ଗୋଟେ, ଫୁଟବଲ ଗୋଟେ।
ଏଟା ଭବାନୀପାଟଣା। ଭବାନୀପାଟଣାରେ ମୋର୍ ପୁରୁଣା ମେମୋରିଜ ମୁଇଁ ତାଜା କରୁଛେଁ। ବାପାର ସାଙ୍ଗେ ଯେତେବେଲେ ହଷ୍ଟେଲକେ ଆସୁଥିଲି, ବାପା ଇନେ ଗୋଟେ ସୋଡ଼ା ଦୁକାନ ଥିଲା, ବାଟେ ବାଟେ ମତେ ପିଉଥିଲେ ଆଉ ତାପରେ ହଷ୍ଟେଲରେ ଛାଡୁଥିଲେ। ତାପରେ ଆମେ ଇନେ ଏବେ କରିମୁ ଲଞ୍ଚ। ଆଉ ଆମର ମାଇ ବି ଆଇଛନ୍, ଯାହାକେ ମୁଇଁ ଦେଖେଇ ଦେଇଥାଇ, ଯାହାକେ ଛୁଆ ଧରବାର୍ ଲାଗି ଅଣା ହେଇଛେ, ଦେଖ ଦେଖ କହୁଥିଲେ, ଆଉ ତାଙ୍କର ନାତିକେ ଧରିଛନ୍। ତ ଏବେ ଆମେ ଖାଏମା ଏବେ କେନେ ଗୋଟେ ଭଲସେ, ଆଉ ତାପରେ ଆମେ ଯିମା ଦାରିଙ୍ଗବାଡ଼ି, ଆମର ଯେନ୍ ଆଜି ଯିବା ଟାର୍ଗେଟ ରଖିଛୁ। ଆଜି ମୋ ଧନ ପିନ୍ଧିଛେ ନ୍ୟୁ ଡ୍ରେସ୍, ନ୍ୟୁ ବର୍ଷ ଲାଗି। ଆଜି ମୁଇଁ ପିନ୍ଧୁନି ପିନ୍ଧୁ, ମୋ ଧନଟା ପିନ୍ଧିବ ନୂଆ ଡ୍ରେସ୍ ନା ଧନ? ସବୁ ନ୍ୟୁ ଇୟର ପିନ୍ଧିବ। ଏଇଟା ସାନ୍ଟା ସଜା ହେଇଛେ। No, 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 no. ଆଜି ଯେହେତୁ ନ୍ୟୁ ଇୟର, ବହୁତ ବେଲୁ ଆମେ ୱେଟ୍ କରୁଛୁ, ଏବେ ତକ୍ ଖାନା ନି ଆସେ। ଭୋକର ମାଡ଼େ ଆମକେ ଲାଗିଗଲା ଟାଇମ୍। ଷ୍ଟାର୍ଟର ବି ଆମେ ପଚରାଲୁ ଯେ ଘଣ୍ଟେ ଉପରେ ଲାଗବା କହିଲେ। ଦେଖୁ, ଫୁଡ୍ କାଜେ ୱେଟ୍ କରୁ ଆଉ। ଦେଖ, ଏଇଟା ଗୋଟେ କ୍ୟାମେରା ସାହେବ। ଏତେ କମେଡିଟା ତୁଇ କ୍ୟାମେରାକେ ଦେଖିଲେ ଲାଗୁଛି ନା। ଏଇଟା ହଉଛେ ମୋର୍ ସାଙ୍ଗ ଗୋଟେ, +2 କ୍ଲାସମେଟ୍, ଆମେ ଭେଟଲୁ। ଆଉ ତାର ୱାଇଫ ବୋଲେ ନା। ଦେଖନ୍ତୁ, ହଉ, ଇଟାକେ ଆମର ଏବେ ଏଇଟା ଗୋଟେ ଭବାନୀପାଟଣା ଆସବାର ଗୋଟେ ଫାଇଦା ଏ କି ସାଙ୍ଗମାନକେ ଭେଟ ପଡ଼ି ଯାଏସି। ହାଇ ତ କରେ, ଏ ଲାଜୁ।
ହାଏ। ହାଏ। इधर चैनल के सब लोग अनसब्सक्राइब करो, अनफॉलो मारो, रिपोर्ट भी मार दियो।
ମାର ଦରକାର। ମୋର ଯେନ୍ କହିଲି କ୍ଲାସମେଟ୍, ଇଏ ବି ମୋର କ୍ଲାସମେଟ୍। ହାଏ। ତ ଆଉ କେନ୍ତା ଅଛ କୁହ? ସେ ଯାହାକେ ଦେଖିଲେ ପଲେଇ ଯାଉଛେ, ବୁଲିକିନା ପଲେଇ ଆସୁଛେ। ଏବେ ବାହାରିଛେ ସାନ୍ଟା। ହାଇ ସାନ୍ଟା। ଗିଫ୍ଟ ଧରଲା ଆଉ ଖେଲୁଛେ। ଖୁସି, ଖୁସି। ହେଇଗଲା ବହୁତ ସାରା ଭୋକ। ଏବେ ଆମେ ଖାଇମା ସମସ୍ତେ ଜଲ୍ଦି ଜଲ୍ଦି। ତ ପହଞ୍ଚି ଗଲୁ ଏବେ ଆମେ ଫିଲହାଲ ରାବଣଧର ନା, ଏଇଟା ରାବଣ ଦୋର କି ରାବଣ କେ ଧର, ରାବଣ କେ ଧର, ରାବଣଧର। ତ ଇଏ ହଉଛେ ଆମର ଭବାନୀପାଟଣାରୁ ହେସି ଏଇଟା 12 କିଲୋମିଟର କେତେ। ତ ଆମେ ଭବାନୀପାଟଣାରୁ ଖାଇ ପିଇ କରି ପଲେଇ ଆସଲୁ। ତ ଏବେ ଟାଇମଟା ହେଇଛି କିଛି 4ଟା 2। ତ ଯିମା ଭିତରକେ, କେନ୍ତା କେନ୍ତା ଲାଗ୍ସି। ଦ ଲୋକେସନ୍, ଇନେ ଗୋଟେ ରେଷ୍ଟୁରାଣ୍ଟ ବି ଅଛି ଯେ ଆସିଲେ ଖାଇ ପାରବେ। ଆମେ ହେନେ ଜଗି ଜଗି ଏକା ବହୁତ ଡେରି ହେଇଗଲା। ଆଉ ଏଟା ଆଗକେ କିଛି ଏନ୍ତା ଦେଖବାକେ ପାଇବେ। ବନ୍ଦ ଅଛେ ବୋଧେ। ଗୁଡୁ, ଦେଖନ୍ତୁ ମୋ ହିରୋକୁ। ଆଜି ଆସିଛି ଘୁମୁ ଘୁମୁ। କିଏ ଆସିଛି ବେଟୁ ଘୁମୁ ଘୁମୁ? ଏଡ଼େ ଝରଣାଟେ ଅଛେ, ଲୋକ ଟିକେ ଅଛନ୍, ଆଉ ଟାଇମ୍ ପାସ୍ କରବାର୍ ଲାଗି ଠିକ୍ ଠାକ୍ ଅଛେ। ନ୍ୟୁ ଇୟର୍ ଘରେ କାଜେ ବସିଥିମା, ବୋର୍ ହେମା, ବାହାରକେ ଆସିନା ଟିକେ ବୁଲା କିନ୍ଦ୍ରା କର୍ମା, ଫ୍ୟାମିଲି ସାଙ୍ଗେ ଟିକେ ବାହାରେ କାଣା ଖାଏମା, ହେନ୍ତା କାଜେ ଠିକ୍ ଅଛେ। ହେନ୍ତା କିଛି ୱାଓ ଜାଗା ନୁହେଁ, ସେମାନେ ଗୋଟେ ଝରଣା ଅଛେ, ପିକନିକ୍ କରୁଛ, ନଦୀ ଅଛେ, ପିକନିକ୍ କରିକିନା ଆସବ ତ ଭଲ୍ ଲାଗ୍ବା। ଆଉ ମାନେ ଠିକ୍ ଠାକ୍ ପବନ ପବନ ମାରୁଛେ ଟିକେ। ଇ ଆମର୍ ସାଇଡ୍କେ ଟିକେ, ଇ ଭବାନୀପାଟଣା, ଆମର୍ ଇ କଳାହାଣ୍ଡି ଆଡ଼େ ଟିକେ ବେଶୀ ଗରମ ଲାଗ୍ସି, ତ ଇନେ ଟିକେ ଥଣ୍ଡା ଲାଗୁଛେ ଯେ ଭଲ୍ ଲାଗୁଛେ, ଶୀତ ଶୀତ କରୁଛେ। ମୁଁ ଦେଖଉଛେ ଲୋକେସନଟା କାଣା ହେଇଛେ କି। See, that is the location. ଇନେ ଗୋଟେ ଅଛନ୍ ଆମର ଶିବଜୀ, ଆଉ ଉପରେ ବି ଅଛେ, ହାଡ଼େ ବି ଗୋଟେ ବନା ହେଇଛେ, ଇନେ ଯାଇକିନା ଦେଖିବେ ବୋଲିକିନା। ଆସିଛ ପିକନିକ୍ ପର୍ପଜରେ ଆଉ ଏନେ ଗାଧା ବୁଦା କରିଛ ତ ବେଶୀ ଭଲ୍ ଲାଗ୍ବା। ଯେତେବେଲେ ବି ଛୁଆମାନକେ ଦେଖସି, ତାକେ ଗୋଟେ ନୂଆ ଫ୍ରେଣ୍ଡ ମିଲଲା ଭଳିଆ ଲାଗ୍ସି। ଦେଖିକିନା ସେଇ ବାବୁକେ ଖୁସି ହେଇଯାଉଛେ। କହିଦେ ହାଇ, ହାଇ ନ୍ୟୁ ଫ୍ରେଣ୍ଡ। ହାଇ କରିଦେ।
Hello friend.
ଦେଖ, ଦେଖ, ଧରବା ସେ।
What is your name?
Oh no Beti, no Betu. Bad manner. ଦୁଷ୍ଟ ହଉଛେ। ଛୁଆମାନକେ ଦେଖିଲେ ଆପ୍ରି ଦବା ସେ। ହାଇ କହିଦେ, ହାଇ, ହାଇ, ହାଇ।
Hey. Hey, ଭଞ୍ଜା, ଭଞ୍ଜା।
ବାଏ। ଆଉ ଥରେ ବାଏ କହିଦେ, ବାଏ। ବାଏ। ରେଷ୍ଟୁରାଣ୍ଟ ଥିଲା, ତାର ଉପରେ ଏଇଟା ଅଛେ ସିଢ଼ି ଉପରକେ ଯିବାର ଲାଗି, ଉପରେ ଲୋକେସନ ଦେଖାବାର ଲାଗି। ତ ଆସୁ ଦେଖମା ଉପରେ କାଣା କାଣା ଅଛେ ଟିକେ।
ହଁ, ଖତମ।
ତ ଆମେ ଏଇଟା ଆସିଲୁ ଇନେକେ ଉପରକେ ଟିକେ, ତ ଇନେ ଟିକେ ଗ୍ରିନେରୀ ଲାଗୁଛେ, ତ ଭଲ ଲାଗୁଛେ, ଥଣ୍ଡା ଥଣ୍ଡା ଲାଗୁଛେ ନା। ଇନେ ୱାଟରଫଲର ଲୁକଟା ବି ବେଟର ଦେଖା ଯାଉଛେ।
चल, चल, फोटो एक ले तो।
ଅଜା ନାତିକେ ବି ଟିକେ ଦେଖେଇ ଦିଅ।
ତାପରେ ଆସ୍ଲା ବାଟେ ଏଟା ସୁନ୍ଦର ସୁନ୍ଦର ନଜାରା ଥିଲା ବେଲେ ଭାବଲି ଟିକେ କ୍ୟାପଚର୍ କରିଦେସି, ଭଲ୍ ଲାଗ୍ସି। ଆମର ଓଡ଼ିଶା ଆସ୍ଲେ ଟିକେ। ବାଙ୍ଗାଲୋରରୁ ହେତାରେ ବି ବେବି କନସିଭ୍ କଲି ବେଲେ ମୁଇଁ ପୁରା ଅଲମୋଷ୍ଟ 2 ଇୟର୍ ବେଲେ 1.10 ମନ୍ଥ ପରେ ମୁଇଁ ଆମର ପୁରା କଳାହାଣ୍ଡି ଆଡ଼େ ଆଇଥିଲି, ତ ମତେ ଟିକେ ଏଇଟା ଭଲ୍ ଲାଗୁଥିଲା ସବୁଆଡ଼େ ଦେଖବାକେ।
ଇ ଲେନ୍ଟା ଦେଖିଲେ ବହୁତ ମନେ ପଡୁଛେ ମୋର୍ +2, ଆମର୍ କଲେଜ ଟାଇମ୍ର କଥା। ଇ ଫଟୋ ଫେସନ୍ ଇନେ
ଷ୍ଟୁଡ଼ିଓରେ ଆମେ ଫଟୋ ହଉଥିଲୁ ଆସିକିନା ସବୁବେଲେ ଆମର ହଷ୍ଟେଲରୁ। ଆଉ ଦେଖଉଛେ ଆମର ଭବାନୀପାଟଣାର, ଏଇଟା ହଉଛେ ରାଜା ଘର, ସମଲେଶ୍ୱରୀ ମନ୍ଦିର। ମନ୍ଦିର ଭିତରକେ ମାନେ ବାହାରେ ୱେଟ୍ କରୁଛନ୍, ଆମକେ ଯିବାର ଅଛେ। ମୁଇଁ ଜଷ୍ଟ ବାହାରୁ ଟିକେ ଦେଖେଇ ଦଉଛେ, ମାକେ ଟିକେ ନମସ୍ତେ କରିକିନା ପଲାମା। ଭବାନୀପାଟଣାକେ ଯେବେ ଆଇସି ପୁରା ହଷ୍ଟେଲ ଟାଇମ୍ରଟା ମାନେ ମନେ ପଡ଼୍ସି ନା, ଆମେ ଏଇନେକେ ଯେନ୍ତା ଆସୁଥିଲୁ। ଆଉ ଆସିଲେ ସବୁଥର ବାପା ସାଙ୍ଗେ ସପିଂ କରେ। ଯେତେବେଲେ ବି ଏବେ ବାଙ୍ଗାଲୋରରୁ ଆସିଲେ ଘରକେ ବି ସବୁବେଲେ ଭବାନୀପାଟଣା ଆସି ନାଇଁ ହୁଏ, ମାର୍କେଟ ବାର୍କେଟ ଥିଲେ ଏକା ଆଇସୁଁ। ତ ଯେତେଥର ବି ଆଇସି ମତେ ଟିକେ ହଷ୍ଟେଲ ଟାଇମ୍ ମାନେ ମନେ ପଡ଼୍ସି। ଆମେ ତାପରେ ଘର ପଲାମୁ, ଟାୟାର୍ଡ଼ ହେଇଗଲୁ ନା ସକାଳୁ ଆସିକିନା ଟିକେ ଟ୍ରାଭେଲ୍ ହେଇଯାଉଛେ। ତାପରେ ମୁଇଁ ଘର ପଲାମୁ ନା, ତ ହେଥିଲାଗି ମୁଇଁ ଏଇନା ଭିଡ଼ିଓଟା ଏଣ୍ଡ କରୁଛେଁ। ଯଦି ମୋର୍ ଭିଡ଼ିଓ ଭଲ ଲାଗିଥିବା, don't forget to like, share and subscribe. Bye, love you.